ନମସ୍କାର। ଆଶା କରୁଛି ଆପଣ ଭଲରେ ଥିବେ। ବାତ୍ୟା ଦାନା ଆସି ଚାଲିଯାଇଛି। ବିଶେଷ କ୍ଷୟକ୍ଷତି ଅଳ୍ପ କିଛି ଜାଗାକୁ ଛାଡ଼ିଦେଲେ କରିନାହିଁ। ଆମେ ସମସ୍ତେ ଆଶ୍ୱସ୍ତ ଅଛେ। ଏପଟେ ଏ ସପ୍ତାହରେ ଦୀପାବଳି ଆସିବା ପାଇଁ ଯାଉଛି, ତେଣୁ ସମସ୍ତେ ଏ ପର୍ବ ପାଇଁ ପ୍ରସ୍ତୁତ ହେଉଛେ। ତାରି ଭିତରେ ଯେହେତୁ ମଙ୍ଗଳବାର, ପୁଣି ଏକ ଗପ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। କିନ୍ତୁ ଏଇଠି ଗୋଟିଏ ଛୋଟ କଥା କହିବି ଯେ ଗତ ମଙ୍ଗଳବାର ଦିନ ଗପ କହିଲା ବେଳେ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ଯେହେତୁ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇ ଆମେ ଗପଟି ଆଣୁଛୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ଗପଟି ପହଞ୍ଚାନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆପଣମାନେ ବହୁତ ଭଲ କମେଣ୍ଟସ୍ ଦେଇଛନ୍ତି। ତା ଭିତରେ ଗୋଟିଏ ଦୁଇଟି କମେଣ୍ଟସ୍ ଟିକେ ଦୁଃଖ ଦେଲା ଯେ ଆପଣଙ୍କର ଟିଆରପି ପାଇଁ ଆମେ କାହିଁକି ଗପ କାହା ପାଖକୁ ପଠେଇବୁ। ନକାରାତ୍ମକ ବାର୍ତ୍ତା ଜଣେ ଜଣେ ଦେଇଥିଲେ। ଛାଡ଼ନ୍ତୁ, ସମସ୍ତଙ୍କ ଠାରୁ ସକାରାତ୍ମକ ଉତ୍ତର ତ ଆଶା କରାଯାଇପାରେନି, କିନ୍ତୁ ଆମେ କୌଣସି ନକାରାତ୍ମକ ପ୍ରତିକ୍ରିୟା ବୋଲି ଭାବୁନୁ। ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ। ଆପଣଙ୍କୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ଆଜି ମଙ୍ଗଳବାର, ଗପ ଶୁଣିବାର ସମୟ। ଆଉ ଆଜିର ଗପଟି ହେଉଛି The Story of Street Light। ଗପଟି କିଛି ଏମିତି। ଗୋଟିଏ ଇଲେକ୍ଟ୍ରିକ୍ ଅଫିସ୍ ଅଛି। ଫୋନ୍ଟି ରିଙ୍ଗ ହେଲା। ସମସ୍ତେ ଭାବିଲେ ବୋଧହୁଏ କେହି କିଛି କମ୍ପ୍ଲେନ୍ କରିବା ପାଇଁ ଫୋନ୍ କରିଥିବେ। JE, junior engineer, phone receive କଲେ। ସେପଟରୁ ଗୋଟିଏ ସ୍ୱର କହିଲା ଯେ ସାର୍, ଗଣେଶ ନଗରର 3 ନମ୍ବର ଷ୍ଟ୍ରିଟ୍ ଲାଇଟ୍ଟି ଲାଗୁନି। ସାଙ୍ଗେ ସାଙ୍ଗେ ଜେଇ ଟିକେ ବିରକ୍ତ ହେଲେ। କହିଲେ, ସମାନ କଥା ଆପଣ 4 ଦିନ ହେଲା ଫୋନ୍ କରିକି କହୁଛନ୍ତି। ସେପଟରୁ ଉତ୍ତର ଆସିଲା ଯେ କ୍ଷମା କରିବେ ସାର୍, ଗଣେଶ ନଗର 3 ନମ୍ବର ଲାଇନରେ ଗଳିରେ ଏ ଗୋଟିଏ ହିଁ ଷ୍ଟ୍ରିଟ୍ ଲାଇଟ୍। ଅନେକ ଛୋଟ ପିଲା ଟ୍ୟୁସନ୍ ସାରିକି ଫେରୁଛନ୍ତି, ଅନେକ ବୃଦ୍ଧ ବୃଦ୍ଧା ଏ ରାସ୍ତା ଦେଇ ଯାଉଛନ୍ତି, ପଡ଼ି ଅନ୍ଧାରରେ ଜଣେ ଜଣଙ୍କର ଗୋଡ଼ ହାତ ଖଣ୍ଡିଆ ଖାବରା ହେଲାଣି। ତେଣୁ ଅନୁରୋଧ, ଏ ଷ୍ଟ୍ରିଟ୍ ଲାଇଟ୍ଟିକୁ ଟିକେ ସଜାଡ଼ି ଦିଅନ୍ତୁ। ଫୋନ୍ ରଖିଲା ପରେ ଜଣେ ଲାଇନ୍ ମ୍ୟାନ୍କୁ ଡାକିଲେ ଜେଇ ଆଉ କହିଲେ, ଜଲ୍ଦି ଯାଅ, ଗଣେଶ ନଗର 3 ନମ୍ବର ଲାଇନ୍ର ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ି ଦେଇ ଆସ, କାରଣ ଜଣେ ଲୋକ 4 ଦିନ ହେଲା ଫୋନ୍ କରି ଆମକୁ ରଖେଇ ବସେଇ ଦେଉନି, ବହୁତ ହଇରାଣ କରୁଛି। ଲାଇନମ୍ୟାନ୍ ତାଙ୍କ କଥା ଶୁଣି ଆସିଲେ, ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ସଜାଡ଼ି ଦେଲେ। ସଜାଡ଼ି ଦେଲା ପରେ ଅଫିସକୁ ଫୋନ୍ କରି ଜଣାଇବା ପାଇଁ ଚାରିପାଖକୁ ଚାହିଁଲେ। ଦେଖିଲେ ପାଖରେ ଗୋଟିଏ ଛୋଟ ଟେଲିଫୋନ୍ ବୁଥ୍ ଅଛି। ଟେଲିଫୋନ୍ ବୁଥକୁ ଗଲେ ଆଉ ଜେଇଙ୍କୁ ଫୋନ୍ କରି କହିଲେ ଯେ ସାର୍, ବିଶେଷ କିଛି ସମସ୍ୟା ନଥିଲା, ତାର ଟିକେ ଛିଡ଼ି ଯାଇଥିଲା, ମୁଁ ଗଣେଶ ନଗର 3 ନମ୍ବର ଷ୍ଟ୍ରିଟ୍ ଲାଇଟ୍ଟିକୁ ସଜାଡ଼ି ଦେଇଛି। ଏବେ ଅନ୍ୟ କମ୍ପ୍ଲେନ୍ କାମରେ ତାକୁ ସଜାଡ଼ିବା ପାଇଁ ମୁଁ ବାହାରି ଯାଉଛି। ଏତିକି କହି ଦୋକାନରେ ବସିଥିବା ଗୋଟିଏ 17-18 ବର୍ଷର ପିଲା ପାଖକୁ ଆସିଲେ। ପିଲାଟି ଶୁଣିଲା, କହିଲା, ତାହେଲେ ଆମ ଷ୍ଟ୍ରିଟ୍ ଲାଇଟ୍ ଠିକ୍ ହେଇଗଲା ନା? ହଁ। ଲାଇନ୍ ମ୍ୟାନ୍କୁ ପିଲାଟି କହିଲା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନା, ଧନ୍ୟବାଦ ମୋତେ ଦିଅନି, ଧନ୍ୟବାଦ ସେ ବେକୁବକୁ ଦିଅ, ସେ ବୋକାକୁ ଦିଅ, ସେ ଅପଦାର୍ଥକୁ ଦିଅ, ଯିଏ ଆମକୁ ଫୋନ୍ କରି କରି ରଖେଇ ବସେଇ ଦେଉନଥିଲା। ଦିନକୁ ତିନିଥର ଲେଖା ଫୋନ୍ କରୁଥିଲା ଆଉ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଫୋନ୍ କରି ଚାଲିଛି। ଆମର ଅନ୍ୟ କମ୍ପ୍ଲେନ୍ ଅଛି, ଆମେ ତାକୁ ସାରିଲା ପରେ ଏଠିକି ଆସିବୁ। ସିରିଏଲ୍ ଅନୁସାରେ ପ୍ରଥମେ ଯେଉଁ କମ୍ପ୍ଲେନ୍ ଆସିଥିବ ତାକୁ କରିବୁ, ତାପରେ ଏ କମ୍ପ୍ଲେନ୍ ଅଛି, ଏଠିକି ଆସିବୁ। କିନ୍ତୁ ସେ ପିଲାଟି ବା ସେ ଲୋକଟି ଆମକୁ ରଖେଇ ବସେଇ ଦେଉନଥିଲା, ଅବଶ୍ୟ ତାରି ପାଇଁ ଆପଣଙ୍କର ଏଇ କାମଟି ହେଇଗଲା, ତାକୁ ଧନ୍ୟବାଦ ଦେବା କଥା। ପିଲାଟି ଟିକେ ସ୍ମିତହାସ୍ୟ ଦେଇ କହିଲା ଯେ ଭାଇ, ସେଇ ଅପଦାର୍ଥ, ସେ ବେକୁବ, ସେ ବୋକାଟି ମୁଁ ହିଁ ଆପଣମାନଙ୍କୁ ଫୋନ୍ କରି ହଇରାଣ କରୁଥିଲି। ଲାଇନମ୍ୟାନ୍ କହିଲେ, ଠିକ୍ ଅଛି, ତୁମର ଟେଲିଫୋନ୍ର ବିଲ୍ କେତେ ହେଲା? 2 ଟଙ୍କା, ସେ ପଇସା ନିଅ। ଛୋଟ ପିଲାଟି କହିଲା, ନାଇଁ, ଆପଣ ଆମର ଏଡ଼େ ବଡ଼ ଉପକାର କଲେ, 4 ଦିନ ହେଲା ଆମେ ଅନ୍ଧାରରେ ଥିଲୁ, ଆମର ଷ୍ଟ୍ରିଟ୍ ଲାଇଟ୍ଟିକୁ ଆପଣ ସଜାଡ଼ି ଦେଇଛନ୍ତି, ଆପଣଙ୍କଠୁ ପଇସା ରଖିବି ନାହିଁ। ଲାଇନମ୍ୟାନ୍ ଜଣକ କହିଲେ, ଆରେ ବୋକା, ଇଏ ସରକାରୀ ପଇସା, ମୋ ପକେଟରୁ ମୁଁ ଦଉନି, ମନା କାହିଁ କରୁଛୁ? ଏତିକି କହି ସେ ଟେବୁଲ ଉପରେ 2 ଟଙ୍କାଟିକୁ ରଖିଦେଇ ବାହାରି ଆସିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ସେଇ ବାଳକଟି ଉପରେ ତାଙ୍କର ନଜର ପଡ଼ିଗଲା। ପିଲାଟି 2 ଟଙ୍କାଟି ଉଠେଇବା ପାଇଁ ଟେବୁଲକୁ ଦରାଣ୍ଡୁଥିଲା, ଅଣ୍ଡାଳୁଥିଲା।
ଚମକି ପଡ଼ିଲେ ଲାଇନ୍ ମ୍ୟାନ୍। କହିଲେ, ତୁମେ? ପିଲାଟି କହିଲା, ହଁ, ଆପଣ ଠିକ୍ ଅନୁମାନ କରିଛନ୍ତି, ମୁଁ ଦୃଷ୍ଟିହୀନ, ଦୃଷ୍ଟିବାଧିତ, ଦେଖିପାରେ ନାହିଁ। କ୍ଷଣେ ରହିଲା ପରେ ଲାଇନମ୍ୟାନ୍ ପଚାରିଲେ ଯେ ଆରେ ବାବୁ, ତୁ ଯଦି ଦେଖିପାରୁନାହୁଁ, ତୁ ଦୃଷ୍ଟିହୀନ, ଦୃଷ୍ଟିବାଧିତ, ତାହେଲେ ଲାଇଟ୍ ସଜାଡ଼ିବା ପାଇଁ ଏତେ ଥର ଫୋନ୍ କରୁଥିଲୁ କାହିଁକି? କାହିଁକି ଆମମାନଙ୍କୁ ଦିନକୁ ଚାରିଥର ପାଞ୍ଚ ଥର ଫୋନ୍ କରି କହୁଥିଲୁ ଯେ ଲାଇଟ୍ ସଜାଡ଼ି ଦିଅ? କାରଣ ଏ ଲାଇଟ୍ ସଜାଡ଼ିଲା ପରେ ବି ତୋ ଜୀବନରେ ତ କିଛି ଲାଭ ହେବନି। ପିଲାଟି ଲାଇନମ୍ୟାନକୁ କହିଲା, ଠିକ୍ କହିଛନ୍ତି ଭାଇ, ମୋ ଜୀବନରେ ଏ ଲାଇଟ୍ ସଜାଡ଼ିବା ଦ୍ୱାରା କୌଣସି ଲାଭ ହେବନି, କାରଣ ମୁଁ ଦୃଷ୍ଟିହୀନ, ଦେଖିପାରେ ନାହିଁ, ମୁଁ ଦୃଷ୍ଟିବାଧିତ, ଆଉ ଅନ୍ଧାରରେ ଚଳିବାର ଅଭ୍ୟାସ ମୋର ହେଇଯାଇଛି। ଅନ୍ଧାରର ଯନ୍ତ୍ରଣା କ'ଣ ମୁଁ ଜାଣିଛି। ସେଇଥିପାଇଁ ଅନ୍ୟମାନେ ଅନ୍ଧାରରେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୋର ଏ କଲ୍ ଗୁଡ଼ିକ ଥିଲା ଆପଣମାନଙ୍କ ପାଖକୁ। କାରଣ ଅନ୍ଧାରରେ କେମିତି ବଞ୍ଚିବାକୁ ହୁଏ, ଅନ୍ଧାର କେତେ ଯନ୍ତ୍ରଣାଦାୟକ, ଅନ୍ଧାର କେତେ କଷ୍ଟଦାୟକ, ଏକଥା ମୁଁ ପିଲାରୁ ଅଙ୍ଗେ ନିଭେଇ ଆସୁଛି। ଆଉ ସେ ଅନ୍ଧାର ଭିତରେ ମୁଁ ଜନ୍ମ ହେଇଛି ଆଉ ବଡ଼ ହେଇଛି। କିନ୍ତୁ ଆଲୁଅ ଦେଖୁଥିବା ଲୋକଟି ଅନ୍ଧାରରେ ପଡ଼ି ଅସୁବିଧା ନ ଭୋଗୁ, ସେଇଥିପାଇଁ ଏ ମୋ ଫୋନ୍ ଥିଲା ଆପଣଙ୍କୁ। ଲାଇନମ୍ୟାନ୍ ଜଣକ ହତବାକ ହେଇଗଲେ, ପିଲାଟିର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେଲେ, ଆଉ କିଛି ନ କହି ନିଜେ ନିଜେ ଟିକେ ଅନୁତପ୍ତ ଅବସ୍ଥାରେ ଚାଲିଗଲେ, ବାହାରିଗଲେ ଅନ୍ୟ କମ୍ପ୍ଲେନ୍ ପାଇଁ। ଇଏ ଗୋଟିଏ ଛୋଟ କାହାଣୀ, ଗୋଟିଏ ଛୋଟ ସିନେମାର, ହର୍ଷିତ ରାଣାଙ୍କର ଗୋଟିଏ ଛୋଟ ସିନେମା ଷ୍ଟ୍ରିଟ୍ ଲାଇଟ୍, ଇଏ ତାର କାହାଣୀ। ଏ ଗପଟି ଆମେ ଆପଣଙ୍କ ପାଖରେ ରଖିଲୁ ଏଇଥିପାଇଁ ଯେ ଆମେ ସବୁବେଳେ ଆମ ନିଜ ପାଇଁ ଚିନ୍ତା କରୁ, ନିଜର ସୁବିଧା ଅସୁବିଧା କଥା ଚିନ୍ତା କରୁ, ନିଜର ପରିବାର କଥା ଚିନ୍ତା କରୁ, ନିଜର ସୋସାଇଟି କଥା ଚିନ୍ତା କରୁ, ଅବଶ୍ୟ କେବେ କେବେ ନିଜ ଗାଁ କଥା, ନିଜ ଏରିଆ କଥା ବି ଚିନ୍ତା କରୁ। କିନ୍ତୁ ନିଜକୁ ଛାଡ଼ିଦେଇ ଅନ୍ୟ ପାଇଁ କେବେ ଚିନ୍ତା କରିଛନ୍ତି? ଛୋଟ ପିଲାଟି, ତାକୁ ଲାଇଟ୍ ଥିବା ନଥିବା କିଛି ଫରକ ପକାଉନଥିଲା। ତା ପାଇଁ ଆଲୁଅ ଯାହା, ଅନ୍ଧାର ସେୟା। କିନ୍ତୁ ଅନ୍ଧାର ଭିତରେ ବଞ୍ଚୁଥିବା ପିଲାଟି ଜାଣିଥିଲା ଯେ ଅନ୍ଧାର ଭିତରର ଦୁଃଖ। ସେମିତି ଆମ ସମାଜରେ ଗରିବୀ ଭିତରେ ବଞ୍ଚୁଥିବା ଲୋକଟି ଜାଣିଛି ଅଭାବ ଅସୁବିଧାର କଷ୍ଟ। ଆମେ ବେଳେବେଳେ ଅନ୍ୟକୁ ନ୍ୟୁନ ଦେଖୁ, ଅନ୍ୟକୁ ହେୟ ମନେ କରୁ, କିନ୍ତୁ କେବେ ନିଜ ପାଇଁ ଚିନ୍ତା ନକରି ଅନ୍ୟ ପାଇଁ ଚିନ୍ତା କରନ୍ତୁ ତ। ନିଜେ ନିଜ ସୁବିଧା ନ ଖୋଜି ଅନ୍ୟର ସୁବିଧା କଥା ଭାବନ୍ତୁ ତ, ଦେଖିବେ ନିଜ ଭିତରେ କେତେ ଆତ୍ମସନ୍ତୋଷ ମିଳିବ। ଦେଖିବେ ନିଜ ଭିତରେ ଆପଣ ନିଜେ ନିଜେ କେତେ ପୁଲକିତ ହେବେ ଆଉ କେତେ ଦିବ୍ୟ ଭାବନା, ଦିବ୍ୟ ଚେତନା ଆପଣଙ୍କ ମନ ଭିତରେ ବି ଆସିବ।